ସ୍ୱାର୍ଥ, ଲୋଭ, ରାଗ, ହିଂସାର ସମୟରେ ଏମିତି ବି ପ୍ରେମ ବଞ୍ଚିଛି, ଯାହା ସମାଜ ପାଇଁ ପ୍ରେରଣା ପାଲଟି ପାରିବ। ଆଜି ଆମେ ଏଭଳି ଦମ୍ପତିଙ୍କ ସହ ଆପଣଙ୍କୁ ଭେଟ କରାଇବୁ, ଯାହାଙ୍କୁ ଦେଖିବା ପରେ ଆପଣ ନିଜ ଜୀବନର ଦୁଃଖ ଭୁଲିଯିବେ ନିଶ୍ଚୟ। ଜନ୍ମରୁ ଦୁନିଆଟା ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଆପଣ ଯେଉଁ ଦୁନିଆକୁ ଦେଖୁଛେ, ତାଙ୍କ ପାଇଁ ସେସବୁ ଅଲଗା। ନିଜ ଇଚ୍ଛାଶକ୍ତି ଆଗରେ ଅସଜଡ଼ା ପରିସ୍ଥିତି ବି ସଜାଡ଼ି ଚାଲନ୍ତି ଏହି ଦମ୍ପତି। ରାସ୍ତା ଯେତେ କଠିନ ଥାଉ, ହାତକୁ ହାତ ମିଶିଗଲେ ସବୁକିଛି ସହଜ ପାଲଟିଯାଏ ଉଭୟଙ୍କ ପାଇଁ। ଭଗବାନ ସିନା ଆଖି ଦେଇନାହାନ୍ତି, କିନ୍ତୁ ନିଜ ଇଚ୍ଛାଶକ୍ତିରେ ସବୁ ପରିସ୍ଥିତି ସହ ଲଢ଼ି ଏ ଦୁନିଆକୁ ଦେଖିପାରୁଛନ୍ତି କଟକର ଏହି ଶିକ୍ଷକ ଦମ୍ପତି ପ୍ରସନ୍ନ ରାଉତ ଓ ସୁନୀତା ନାୟକ।
ଆଚ୍ଛା ଭାଇ, ଯୋଉ ଟଙ୍କା ସବୁ ଧରିଛନ୍ତି, କେତେ ଟଙ୍କା ଅଛି ଆପଣଙ୍କ ପାଖରେ କହିଲେ?
ଇଏ ବର୍ତ୍ତମାନ ମୋ ପାଖରେ ଅଛି 850 ଟଙ୍କା ଅଛି।
କେମିତି ଆପଣ ମାନେ ଜାଣିପାରିଲେ ଯେ 850 ଟଙ୍କା ଅଛି ବୋଲି?
ଆମର ଜାଣିପାରିଲେ କ'ଣ, ଏଠି ଆମର ଗୋଟେ ଦେଖନ୍ତୁ, ଏଇ ଯୋଉ 500 ଟଙ୍କିଆଟା ଅଛି, ଏଇଟା ହେଉଛି 500 ଟଙ୍କାଟା। ଏଇଟା 500 ଟଙ୍କାଟା। ଏ ଯୋଉ 500 ଟଙ୍କାଟା, ଏଇଟା ଆମର ଭାରତ ସରକାର ଗୋଟେ ରିଜର୍ଭ ବ୍ୟାଙ୍କ ଗୋଟେ ଛୋଟ ଟାଇପ୍ର ଗୋଟେ ବିନ୍ଦୁ ଏମିତି ହାତକୁ ଲାଗୁଛି। ଆପଣ ଦେଖିପାରୁଥିବେ, ଆଦେହରେ ପାଞ୍ଚଟା ଗାର ପଡ଼ିଛି, ଦେଖନ୍ତୁ। ଏଇ ଟାଇପ୍ର ପାଞ୍ଚଟା ଗାର ପଡ଼ିଛି।
ହଁ ହଁ ହଁ
ଏଇଟା ହେଲେ 500 ଟଙ୍କିଆ, ଆପଣ ଜାଣିବେ। ଆଉ ଏଇଟା ଯଦି ସେଇ ଟାଇପ୍ର ଦୁଇଟା ଗାର ପଡ଼ିଛି, 200 ଟଙ୍କିଆ ଏଇଟା। ଆଉ ଏଇଟା 200 ଟଙ୍କିଆ। 200 ଟଙ୍କା। ଆଉ ଏଇଟା ତ ଆମର ପୁରୁଣା 100 ଟଙ୍କାଟା। ଏଇ 100 ଟଙ୍କାଟାର ଆଗରୁ ତ୍ରିଭୁଜ ଆକାର ଗୋଟେ ଅଛି। ସେ ତ୍ରିଭୁଜ ଆକାର ଦେଖିକିରି ଏଇଠି ହାତ ମାରିକି ଆମେ ଜାଣିବୁ ଯେ ବାଁ ପଟେ 100 ଟଙ୍କାଟା। ଆଉ ବାକି ଏଇ ଯୋଉ 50 ଟଙ୍କାଟା ଅଛି, ଏଇ 50 ଟଙ୍କାଟା ତ ସେଇ ଟାଇପ୍ର ରହୁଛି। ଆମେ ତାକୁ ହାତ ମାରିକିରି ଜାଣୁଛୁ ଯେ ଅନ୍ଦାଜ କରିକି ଯେ ଏଇଟା 50, ଏଇଟା 500 ଟଙ୍କିଆ, ଆଉ ଏଇଟା ହେଉଛି 200 ଟଙ୍କିଆ, ଆଉ ଏଇଟା ହେଉଛି 100 ଟଙ୍କିଆ, ଏଇଟା 50 ଟଙ୍କିଆ।
ବାহ।
ଆଖିକୁ ଦେଖାଯାଉନି ସତ, ହେଲେ ସମ୍ପୂର୍ଣ୍ଣ ସାଧାରଣ ଜୀବନ ବିତାଉଛନ୍ତି ଉଭୟ। ନା ଅଛି ମନରେ ଦୁଃଖ ବା କଷ୍ଟ। ସବୁ ଭୁଲିକି ପାଠ ପଢ଼ି ଅନ୍ୟମାନଙ୍କ ପରି କାନ୍ଧରେ କାନ୍ଧ ମିଶାଇ ଚାକିରି କରି ନିଜ ଗୋଡ଼ରେ ଠିଆ ହୋଇଛନ୍ତି। ହଁ, ଏଯାଏଁ ପହଞ୍ଚିବା କିନ୍ତୁ ସହଜ ନଥିଲା ତାଙ୍କ ପାଇଁ। ଅନେକ ସଂଘର୍ଷ କରି ଏତେ ବାଟ ଆସିପାରିଛନ୍ତି ଏହି ଦମ୍ପତି। ପରିବାରର ପ୍ରତ୍ୟେକ ସଦସ୍ୟ ବି ବହୁତ ସହଯୋଗ କରିଛନ୍ତି ଉଭୟଙ୍କୁ। ସୁନୀତା ନାୟକ ପାଠ ପଢ଼ିବା ଟ୍ରେନିଂ ନେବା ସମୟରେ ପ୍ରସନ୍ନ ରାଉତଙ୍କ ସହ ସାକ୍ଷାତ ହୋଇଥିଲା। ପ୍ରଥମ ଶବ୍ଦରେ ହୃଦୟଟା ଏକା ସାଙ୍ଗରେ ଧକ୍ ଧକ୍ କରିଥିଲା ଉଭୟଙ୍କର। ଆଗ କଥା ହୋଇଥିଲେ ପ୍ରସନ୍ନ, ତାପରେ ମନର କଥା କହି ପ୍ରେମ ନିବେଦନ କରିଥିଲେ। ଘରେ ଜଣାଇବା ପରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେଲେ। ଆଉ ଆଜି ବାହାଘରକୁ 11 ବର୍ଷ ହୋଇଗଲାଣି। ପୁଅ ମଧ୍ୟ ଷଷ୍ଠ ଶ୍ରେଣୀରେ ପଢ଼ିଲାଣି।
ହଁ, ସିଏ ବହୁତ କ୍ୟାରିଂ ନେଚର ତାଙ୍କର ଅଛି। ବହୁତ କେୟାର ବି ନିଅନ୍ତି। କୁଆଡ଼େ ବି ମୋତେ ଏକା ଛାଡ଼ନ୍ତିନି। ସ୍କୁଲ ସବୁଆଡ଼େ ସାଙ୍ଗରେ ଯିବେ, ସାଙ୍ଗରେ ଆଣିବେ। ସ୍କୁଲରେ ରହିବେ, ରହିକି ମୋତେ ନେଇକି ଆସିବେ ଛୁଟି ହେଲେ। ଆଉ କେତେବେଳେ ବି ମୁଁ କହିବି, ଆଉ ମୋତେ ବସ୍ରେ ବସେଇ ଦଉନା, ମୁଁ ଯିବି ସେଇଠୁ ଏକା ଏକା। ନା, ତୁ ସେଇଠୁ ଓହ୍ଲେଇକି ଚାଲିକି ଯାଇପାରିବୁନୁ, କିଏ ନେବ, କିଏ କ'ଣ କରିବ, ମୁଁ ତ ତା ସାଙ୍ଗରେ ସବୁବେଳେ ନେବି ଆଣିବି। ମୁଁ ଚାକିରି କରୁନଥିଲି ଆଗରୁ। ବାହା ହେବା ପରେ ପରେ ଆମର ହେଉଛି ଲଭ୍ ମ୍ୟାରେଜ।
କେମିତି ଦେଖା ହେଲା, ମାନେ କେମିତି ଲଭ୍, ମାନେ କୋଉଠୁ ଷ୍ଟାର୍ଟ ହେଇଥିଲା ମାନେ?
ଆମର ମୁଁ +3 କମ୍ପ୍ଲିଟ୍ ପରେ ପରେ ଆମର ଯୋଉ ଭୁବନେଶ୍ୱରରେ ଓଏବି ଅଛି, ମାନେ ଓଡ଼ିଶା ଆସୋସିଏସନ୍ ଫର୍ the blind, ସେଇଠି ମୁଁ ଷ୍ଟେନୋ କରୁଥିଲି। ତାପରେ ଏମିତି ଯୋଉ ପୋଖରୀପୁଟରେ ଆମର ଗୋଟେ ଭିଆରସି ଅଛି, ସେଠି ଗୋଟେ ଷ୍ଟେଟ୍ ଲେବୁଲ କମ୍ପିଟିସନ୍ ହେଇଥିଲା। ମୁଁ ତ ଷ୍ଟେନୋ କରୁଥିଲି। ସେଟା ଷ୍ଟେଟ୍ ଲେବୁଲ ଚାରିଆଡ଼ୁ ପିଲା ଆସିଥିଲେ। ଆମେ ସବୁ ବସ୍ ହେଇଥିଲା, ଆମେ ସବୁ ଯାଉ ବସ୍ରେ ଭିଆରସି ଯାଉ। ରାମ ମନ୍ଦିର ପାଖରୁ ଆମର ଓଏବିର ଆସୋସିଏସନଟା, ସେଇଠୁ ଆମେ ଯାଉ ଭିଆରସି, ସେଇଠୁ ଦେଖା ହେଇଥିଲା ଆଉ।
ମାନେ ପ୍ରେମ ନିବେଦନ କିଏ କରିଥିଲେ, ଆପଣ କରିଥିଲେ ନା ଭାଇ କରିଥିଲେ?
ନା, ସିଏ ଆଗେ ମତେ ପ୍ରକୃତରେ ନା ଏମିତି ପଚାରିଲେ, ମୁଁ ନା କହି କହୁ ଏମିତି କଥା ହଉ ଏମିତି ହେଲା। ସିଏ ଆଗେ କରିଥିଲେ ସେଇଟା। ମୁଁ ଆଗରୁ ବି କିଛି ଜାଣିନଥିଲି। ଆମ ଘରେ ବି ମୁଁ କିଛି କରେନି, କିଛି କରେନି, ମୁଁ କିଛି ଜାଣିନଥିଲି। ଆଙ୍କ ପାଖକୁ ଯେତେବେଳେ ଆସିଲି, ଆସିଲା ପରେ ବି ବାହା ହେବାର 2 ବର୍ଷ ପର୍ଯ୍ୟନ୍ତ ବି ମୋତେ ରୋଷେଇ କରିକି ଖାଇବାକୁ ଦେଲେ। ତାପରେ କହିଲେ, ତୁ ନିଜେ ନିଜେ ଶିଖିବୁ ନା ଆଉ, ଏମିତି କର, ସେମିତି କର, ସବୁ ମୋତେ ବତେଇଦେଲେ। ଘରର ଦାୟିତ୍ୱ ମୋ ଉପରେ କିଛି ନୁହଁ। ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି। ଘରର ଦାୟିତ୍ୱ ମୋତେ ଖାଲି, ମୁଁ ଘରର ଦାୟିତ୍ୱ କିଛି ନିଏନି। ସକାଳୁ ଖାଲି ଉଠିବି, ମୋର ଖାଲି ଏଇ ନିତ୍ୟକର୍ମ କରିକି, ଘର ଟିକେ ଓଳାଓଳି କରିକି, ଗାଧା ପାଧା କରିକି ଯିବି। ଆଉ ଘର ଟେନସନ୍ କ'ଣ? ଆଉ ଆସିଲେ ସିଏ ବି ତ ମୋତେ ସପୋର୍ଟ କରନ୍ତି ରୋଷେଇରେ। ଏବେ ମର୍ଣ୍ଣିଂରୁ ଆସିଲେ, ଆମେ ଆସିଲେ ରୋଷେଇ ମୁଁ କରେ, ମୋତେ ରୋଷେଇରେ ସେ ସପୋର୍ଟ କରନ୍ତି ସବୁବେଳେ।
ସବୁ କ୍ଷେତ୍ରରେ ସେ ମୋତେ ସପୋର୍ଟ କରନ୍ତି। କେବେ ଘର ଦାୟିତ୍ୱ ମୁଁ ଖାଲି ଏକା କେବେ ନିଏନି। ସ୍ୱପ୍ନ ଦେଖିଛି, ମୋର ଗୋଟେ ପୁଅ ଅଛି, ତାକୁ କେମିତି ଟିକେ ଭଲ ମଣିଷ କରିବି।
କୋଉ କ୍ଲାସ୍ ସେ ପଢ଼ାପଢ଼ି କରୁଛି?
ଏବେ କ୍ଲାସ୍ 6।
କେମିତି ଆପଣ ଗାଇଡ୍ କରୁଛନ୍ତି?
ଗାଇଡ଼, ସେ ତ ଦୂରରେ ଟିକେ ରହୁଛି। ଆମେ ଫୋନ୍ ଦ୍ୱାରା ଯାହା ଟିକେ ତାକୁ ଗାଇଡ଼ କରୁ, ଆଉ ଘରକୁ ଯେତେବେଳେ ଯାଉ ପାଖରେ ବସେଇକି ଟିକେ ବୁଝାସୁଝା କରୁ, ତାକୁ ଗାଇଡ଼ କରୁ। ସେ ଜଗତସିଂହପୁର ଟାଉନଠୁ 15 କିଲୋମିଟର ଭିତରକୁ ତାଙ୍କ ଗାଁଟା।
ଆଉ ଆପଣଙ୍କର?
ଆମର ଘର ହଉଛି ଏଇ ଯୋଉ ଭୁବନେଶ୍ୱର ଶିଶୁପାଳ। ମୁଁ ସମାଜକୁ ଏମିତି ଏତିକି କହିବି ଯେ ସମସ୍ତେ ଆମ ଭଳି ମାନେ ଯେତିକି ବ୍ଲାଇଣ୍ଡ ଭାଇ ଭଉଣୀ ଅଛନ୍ତି, ଏମିତି ପାଠ ପଢିକି ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରିବେ। ଆଉ ସମାଜର ସବୁ ଏମିତି କାମ, ମାନେ ଜେନେରାଲ ଲୋକଙ୍କ ଭଳିଆ, ନର୍ମାଲ ଲୋକଙ୍କ ଭଳିଆ କାମ ଦାମ କରି ଅନ୍ୟ ଉପରେ ଡିପେଣ୍ଡ ନ କରି ନିଜେ ମାନେ ନିଜ ଇଏରେ ଚଳିବା ପାଇଁ ଚେଷ୍ଟା କରିବେ। ଭାବିବେନି କେବେ ବି ଯେ ସମାଜରେ ଆମେ ଗୋଟେ ମାନେ ଭିନ୍ନକ୍ଷମ ବୋଲି। ଆମେ ବି ସମସ୍ତଙ୍କ ଭଳିଆ ସମାନ ରୂପରେ ଚଳିପାରୁଛୁ। ସେ ସବୁବେଳେ ସେଇ ମନୋଭାବ ରଖିଲେ।
କଟକରେ ପ୍ରାୟ 25 ବର୍ଷ ହେଲା ରହୁଥିବା ଏହି ଦମ୍ପତିଙ୍କୁ ଭେଟିଥିଲେ ଆମ କଟକ ପ୍ରତିନିଧି ଶ୍ରୀରାମ ରୟ। କଟକର ଝୋଲାସାହିରେ ଥିବା ଘରେ ପହଞ୍ଚି ଜାଣିବାକୁ ଚାହିଁଥିଲେ ଦୃଷ୍ଟିହୀନ ମଣିଷ ଆଉ ଆଖି ଥିବା ମଣିଷଙ୍କ ଭିତରେ କ'ଣ ଫରକ। ବିଶ୍ୱାସ କରନ୍ତୁ, ତାଙ୍କ ସହ ସାକ୍ଷାତ ପରେ ତାଙ୍କ ଭିଡ଼ିଓ ତିଆରି କଲା ସମୟରେ ଆମେ କେବଳ ଅନୁଭବ କରିଥିଲୁ, ଆମର ଆଖି ଥାଇ ଆମେ ଯାହା କରିପାରୁନୁ ତାଠୁ ବହୁତ କିଛି ବାସ୍ତବିକ ଛବି ଏମାନେ ଦେଖିପାରୁଛନ୍ତି। ଟଙ୍କା ଗଣିବା ହେଉ କି ଟିଭି ଚ୍ୟାନେଲ ବଦଳାଇବା ଅବା ରୋଷେଇବାସ କରିବା, ସବୁ ସମ୍ଭବ ତାଙ୍କ ପାଇଁ। ସମୟ ସହ ତାଳ ଦେଇ ସମାଜରେ ସରଳ ଜୀବନଯାପନ କରୁଛନ୍ତି ଏମାନେ।
ଆକ୍ଚୁଆଲି ଆମେ ବ୍ଲାଇଣ୍ଡ ସ୍କୁଲରେ ନୁହଁ, ଆମେ ହେଉଛି ନର୍ମାଲ ସ୍କୁଲରେ ପାଇଛୁ। ଶିକ୍ଷା ସହାୟକ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପୋଷ୍ଟିଂ ଦିଆଯାଏ ଗଭର୍ଣ୍ଣମେଣ୍ଟର, ଆମେ ସେଇ ଗଭର୍ଣ୍ଣମେଣ୍ଟର TRW ଡିପାର୍ଟମେଣ୍ଟର ସେବା ଆଶ୍ରମ ସ୍କୁଲରେ ଆମେ 6 ବର୍ଷ ହେଲା ପୋଷ୍ଟିଂ ପାଇଛୁ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ତେଣୁକରି ଆଉ ଗୋଟେ କଥାରେ ଅଛି, ରଖେ ହରି ମାରେ କିଏ, ଆଉ ମାରେ ହରି ରଖେ କିଏ। ଏଇ ଜିନିଷଟା ହେଉଛି ଗୋଟେ ଜିନିଷ ଭଗବାନ ହିଁ ଉପରୁ ପଠେଇଛନ୍ତି। ସିଏ ଜାଣିଛନ୍ତି ଯେ ଗୋଟେ ଯେଉଁ ଦୃଷ୍ଟିହୀନ ହଉ କି ଆମର ଅର୍ଥୋପେଡ଼ିକ୍ ହଉ, ଯେଉଁମାନେ ଯେଉଁ ଯାହାକୁ ଯେଉଁ ଜନ୍ମ ଦେଇକି ପୃଥିବୀକି ପଠେଇଛନ୍ତି, ସେ ଜାଣିଛନ୍ତି ଯେ ଆକ୍ଚୁଆଲି ଏମାନେ କେମିତି ପୃଥିବୀ ଗଲେ କେମିତି ବଞ୍ଚିବେ। ବର୍ତ୍ତମାନ ଆମେ ସାଧାରଣ ଲୋକଙ୍କ ବାଗି ଭଳି ଆମେ ପାଠ ପଢ଼େଇ ପାରୁଛୁ, ଆମେ ମଧ୍ୟ OAS ପାଇପାରୁଛୁ, IAS ପାଇପାରୁଛୁ, ବିଭିନ୍ନ ପ୍ରକାର ଟିଚରସିପ୍ ପାଇପାରୁଛୁ, ଅନେକ ଲେକ୍ଚରସିପ୍ ପାଇପାରୁଛୁ। ଆମ ପିଲା ମଧ୍ୟ ବହୁତ ଗୁଡ଼ିଏ ଆଗରୁ ଯେଉଁ ଭଳିଆ ଆକାରରେ ଥିଲା, ଆମ ମଧ୍ୟ ଏବେ ବହୁତ ବ୍ୟାଙ୍କରେ PO ପାଇପାରୁଛୁ।
ବ୍ୟାଙ୍କରେ ବି PO ଫିଓ।
ଦୁଃଖ ଲାଗିବନି, କାରଣ ଦେଖନ୍ତୁ, ଏବେ ରିସେଣ୍ଟଲି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି। ମୁଁ ଯେଉଁ ଝିଅ ଦୁଇଟାଙ୍କୁ ପଢ଼ଉଛି, ମୋ ମିସେସ୍ ପଢ଼ଉଛନ୍ତି, ସେ ଝିଅର ବାପା ଆଉ ତାଙ୍କ ମା ସେ ଏତେ ସେତିକି ଆମକୁ ଭଲ ପାଇଲେ ଯେ ଦେଖିଲେ ଜିନିଷଟାକୁ, ଦେଖିଲେ ଯେ ଏମାନେ ପାଠ ପଢ଼ଉଛନ୍ତି ଯାଇକି ସ୍କୁଲରେ, ଏଠୁ କେଉଁଠୁ ବାଦାମବାଡ଼ିରୁ କାକଟପୁର ଲାଇନ୍ ବସ୍ ଯାଉଛନ୍ତି, ସେଠି ଓହ୍ଲେଇକିରି ପାଠ ପଢ଼ିକି ଆଉଛନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ପୋଷ୍ଟିଂ ଦେଇଛି, ତ ଯଦି ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେଇଛି, ଆମ ଛୁଆ କାହିଁ ପଢ଼େଇ ପାରିବେ ନାହିଁ? ତେଣୁ ସିଏ ବାଧ୍ୟ ହେଇକି କ'ଣ କରିଛନ୍ତି ନା, ତାଙ୍କ ଦୁଇଟା ଛୁଆକୁ ସେ ଆମ କତିକି ପଢ଼ିବା ପାଇଁ ପଠାଉଛନ୍ତି।
ଆଜ୍ଞା ଆଜ୍ଞା
ସେ ଡେଲି ଆସୁଛନ୍ତି, ସେ ପାଠ ପଢ଼ିକି ଯାଉଛନ୍ତି ଆଉ ଏବଂ ଭଲ। ମୁଁ ହୁଏତ ଭାବୁଛି ତାଙ୍କ ବାପାଙ୍କୁ ପଚାରିଲେ, ଏଇଠି ଅଛନ୍ତି ତାଙ୍କ ବାପା, ତାଙ୍କୁ ପଚାରିଲେ ହୁଏତ ତାଙ୍କ ପିଲା କେତେ ନମ୍ବର ରଖୁଛି, କେତେ ପରସେଣ୍ଟେଜ ରଖୁଛି, ସେ ହୁଏତ କହିପାରିବେ।
ଆଜ୍ଞା, ଆପଣ କୋର୍ସ କୋଉଠି କଲେ ଆଉ ଏତେ ସୁନ୍ଦର ଭାବରେ ଆପଣ ପାଠ ପଢ଼ି ପାରୁଛନ୍ତି ଆପଣ?
ଆକ୍ଚୁଆଲି ଆମେ ହେଉଛି ଆମର ଗୋଟେ ସ୍ପେଶାଲ ସ୍କୁଲ, ଯେମିତି ଆପଣଙ୍କର ରହୁଛି ସ୍କୁଲରେ ପ୍ରାଇମେରୀ ଟୁ ରହୁଛି ପ୍ରଥମ ଟୁ ପଞ୍ଚମ ଯାକେ କିଛି ଶିଖିବା ପାଇଁ ଯୁକ୍ତାକ୍ଷର, ଆମର ସେମିତି special school for the blind କଟକରେ ଅଛି। ଆଉ ମୋ ମିସେସ୍ଙ୍କର ଅଛି, ବ୍ରହ୍ମପୁରରେ ଥିଲେ, ପାଠ ପଢୁଥିଲେ।
ବ୍ରହ୍ମପୁର ବ୍ଲାଇଣ୍ଡ
ବ୍ଲାଇଣ୍ଡ ସ୍କୁଲ। ଆମେ କଟକରେ ଯେଉଁ ଆମର ଉତ୍କଳ ବାଳାଶ୍ରମ ସେଠି ଅଛି, ବ୍ଲାଇଣ୍ଡ ସ୍କୁଲ ଅଛି, ତା ଭିତରେ ତିନିଟା କ୍ୟାମ୍ପସ୍ ଅଛି। ମୁଁ ସେଠି ପାଠ ପଢୁଥିଲି ଦଶମ ଯାକେ, ତାପରେ ମୁଁ ଆସି ରେଭେନ୍ସାରେ +2 କଲି।
ଭାଇ, ଆପଣ କେମିତି ସବୁ ମନେ ରଖୁଛନ୍ତି? ଆପଣ ସବୁ ମାନେ ଟିଭି ଲଗାଉଛନ୍ତି, ପ୍ଲଗ୍ ଲଗାଉଛନ୍ତି, ତାପରେ ଏପଟେ ଭାଉଜ ଯୋଉଠି ପନିକି ରହୁଛି କି ଧର ରହିଲା ଗ୍ରାଇଣ୍ଡର, ସବୁ କେମିତି କାମ କରୁଛନ୍ତି ସମସ୍ତେ?
ଆକ୍ଚୁଆଲି ଦେଖନ୍ତୁ, ଆମେ ଦୁଇ ଜଣ ବୋଥର ହଜବେଣ୍ଡ ୱାଇଫ୍ ବ୍ଲାଇଣ୍ଡ। ଆମେ କେବେ ନିଜକୁ ମନେ କରିନୁ ଯେ ନର୍ମାଲ ପିଲା କାମ କରୁଛନ୍ତି, ଆମେ କାମ କରିପାରିବୁନୁ। ଆମେ ଏବେ ଯେଉଁଠି ଏଠି ରହିଛୁ, ସେ ଓନରକୁ ପଚାରିଲେ ହୁଏତ ସେମାନେ କହିପାରିବେ କି ଆମେ ଘର ନିଜେ ପରିଷ୍କାର କରୁଛୁ, ନିଜେ ସବୁ ଲାଟ୍ରିନ୍ ସହିତ ବ୍ଲିଚିଂ ପକେଇକିରି ଆମ ଡ୍ରେନ୍ ବି ନିଜେ ଆମେ ସଫା କରିପାରୁଛୁ। କାହିଁକିନା ଆମେ ଗୋଟେ ଜିନିଷ ହେଉଛି କ'ଣ, ଯେତେବେଳେ ଆମର ସ୍କୁଲରେ ପାଠପଢ଼ା ହୁଏ, ଯେମିତି ଆପଣଙ୍କର ରହୁଛି କି ଗୋଟେ ଛୁଆ ପ୍ରଥମ କ୍ଲାସକୁ ଗଲା, ଅଙ୍ଗନବାଡ଼ି ଯାଉଛି, ଅଙ୍ଗନବାଡ଼ି ପଢ଼ିଲା ପରେ ତାପରେ ଯାଉଛି ସ୍କୁଲକୁ, ସେମିତି ଆମର ପ୍ରଥମରେ ଗୋଟେ ଓରିଏଣ୍ଟେସନ୍ ମୋବିଲିଟି କ୍ଲାସ୍ ଅଛି। ଯେମିତିକି ମ୍ୟୁଜିକ୍ କ୍ଲାସ୍ ରହୁଛି, ସଙ୍ଗୀତ କ୍ଲାସ୍, ସେମିତି ଆମର ଗୋଟେ ଓରିଏଣ୍ଟେସନ୍ ମୋବିଲିଟି କ୍ଲାସ୍। ସେ ମୋବିଲିଟି କ୍ଲାସ୍ରେ 40 ମିନିଟ୍ ଲେଖା ପିରିୟଡ଼ ଦିଆ, ଆମକୁ ଶିକ୍ଷା ଦିଆଯାଏ ଯେ ତୁମେ କେମିତି ବାଡ଼ି ଧରିକି ଚାଲିବ, ତମେ କେମିତି ବଜାର ଘାଟ ଚିହ୍ନିବ, ତମେ କେମିତି କେଉଁଠିକି ମାନେ ହୋଟେଲଟା ଜାଣିବ, ତମେ କେମିତି ରୋଷେଇବାସ କରିପାରିବ। ତେଣୁ ଯେତେବେଳେ ମୁଁ ରୋଷେଇ ଶିଖି ଯାଇଥିଲି, ଆଉ ମୋ ମିସେସ୍କୁ ବାହା ହେଲା ପରେ ମୁଁ ମିସେସ୍କୁ ସବୁ ଶିଖେଇଦେଲି। ଆମେ ଆକ୍ଚୁଆଲି ଆମ ଫୋନ୍ଟା ନର୍ମାଲ୍ ଫୋନ୍ଟା, ଆପଣଙ୍କ ଫୋନ୍ ଯେଉଁଟା ଆମ ଫୋନ୍ ସେଇ ଆଜ୍ଞା, କିଛି ଏଥିରେ ଫରକ ନାହିଁ। ଆଉ ଆ ଦେହରେ କେବଳ ଗୋଟିଏ ଜିନିଷ ଅଛି, କ'ଣ ନା ଆମେ
ଟକବ୍ୟାକଟା
ଯେଉଁ ଟକ୍ ବ୍ୟାକ୍ଟା ଅଛି, ସେଥିରେ ଆମେ ନାଁଟାକୁ ସେଭ୍ କରିଦେଉଛୁ। ଯଦି ନମ୍ବର ଆସିଲା, ହୁଏତ ସେ ନାଁ କହିଦେଉଛି। ଯଦି ନହେଲେ ନାଁ ସେଭ୍ କରିଦେଉ, ତାହେଲେ ଆପଣଙ୍କ ନମ୍ବର ଥିବ, ଆମେ ନମ୍ବରଟା ବାହାର କଲେ ଏଇଟାକୁ ମାରିଲେ ନମ୍ବର ବାହାରିବ। ଆଉ ବାହାରିଲା ପରେ ତାପରେ ସେ ଆମେ ଟକ୍ ଇଏ କରୁଛୁ। ଆଉ ଏଠି ଯେଉଁ ପାଞ୍ଚଟା ଅଛି, ବିନ୍ଦୁରେ ଯେଉଁ ରହୁଛି ପାଞ୍ଚଟା, ବାକି ତା ପରଠାରୁ ସବୁ ଆମେ 1, 2, 3, ମାନେ ଏମିତି ତଳକୁ ତଳ ଜାଣିଲେ ସବୁ ଜାଣିଦେଉଛୁ।
ହୁଁ ହୁଁ ହୁଁ
ଆଉ ସ୍କ୍ରିନ୍ ଟଚ୍ ମୋବାଇଲ ମଧ୍ୟ ବି ସେମିତି ଯଦି ଆମେ ବ୍ୟବହାର କରିବୁ, ତାର ଟକିଂ ୱାର୍ଡଟା ଅନ୍ କରିଦେଲେ ସେଇଟା ହେଉଛି ଆମେ ଇଏ କରିବୁ କ'ଣ, ମାନେ ଏଇ ସିଧାରେ ହାତ ଚଲେଇଲେ 9, ଏମିତି ଏମିତି ଚାଲିଲେ ଅଲରେଡ଼ି ସେଇଟା ଆମେ ବି ବ୍ୟବହାର କରିପାରୁଛୁ।
Screen touch ରେ ଟକବ୍ୟାକଟା ଅନ୍ କରିଦେଲେ
ଆଗରୁ ଓଡ଼ିଶାରେ ନୁହଁ, ଆମେ ପୃଥିବୀରେ ଯେକୌଣସି ଦୃଷ୍ଟିହୀନ ପିଲାଟେ ଜନ୍ମ ହେଲେ ବାପା ମାନେ ତାକୁ ତଣ୍ଟି ଚିପିକିରି ଫୋପାଡ଼ି ଦେଉଥିଲେ, କାରଣ ଇଏ ଆମ ଉପରେ ଗୋଟେ ବୋଝ ହେଇକି ରହିବ, ଇଏ କିଛି କରିପାରିବନି, ଇଏ କିଛି ଜାଣିପାରିବନି, ଆକୁ ଆମେ ବୋଝ କରି ରଖିବା କେମିତି? କିନ୍ତୁ ଦୁର୍ଭାଗ୍ୟର କଥା, ଯାହା ହଉ ଅତି ମାନେ ଖୁସିର କଥା ଗୋଟେ, ଯେମିତି ଆମ ଓଡ଼ିଶାରେ ବାଜି ରାଉତ 12 ବର୍ଷର ପିଲାଟିଏ, ସିଏ ଆମ ପାଇଁକି ଯେଉଁ ଆଜି ସ୍ମରଣୀୟ କରିଯାଇଛନ୍ତି, ଆମେ ହୁଏତ ତାକୁ ଭୁଲି ନ ପାରିବା, ଆମେ ସବୁବେଳେ ତାକୁ ମନେ ରଖୁଛୁ। ସେମିତି ଆମ ପାଇଁ ଜଣେ ମୋଚି ପରିବାରର ଗରିବର ଛୁଆଟେ, 5 ବର୍ଷର ଛୁଆଟେ ଲୁଇସ୍, ଫ୍ରାନ୍ସ ଦେଶର ଉପବରୀ ଗ୍ରାମର, ସେ ତାଙ୍କ ବାପା ଯାଇଥିଲେ ଜୋତା ସିଲେଇ କରୁଥିଲେ, ସେ ଗୋଟିଏ ଆଖି ତାଙ୍କର ଫୁଟିଗଲା, ତାପରେ ଛୁଞ୍ଚି ବାଜିକିରି ତାପରେ ଧୀରେ ଧୀରେ ଆଉ ଗୋଟେ ଆଖି ଚାଲିଗଲା। ସେ ଚିନ୍ତା କଲେ ଯେ ଆଜି ମୁଁ ସିନା ଏତିକି ହେଇଛି, ମୁଁ ସିନା ଆଜି ବସିଛି ଚୁପ୍ ହେଇକିରି, ହୁଏତ ମୋର ଆଉ ଅନେକ ଭାଇ ଭଉଣୀ ଯେ ଜନ୍ମ ହେବେ, ତାହେଲେ ସେମାନେ କେମିତି କରିବେ? ତେଣୁକରି ସେ ଯେଉଁଭଳିଆ ଆମକୁ ଆଜି ଦେଇଛନ୍ତି ପାଠ, ଆମେ ପଢ଼ିକିରି ଯେତିକି କାମ କରିକିରି ଆଗକୁ ଲଢ଼ୁଛୁ, ଭାବୁଛୁ ହୁଏତ ରାଜନୀତି କ୍ଷେତ୍ରରେ ହଉ କିମ୍ବା ଆମ ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ଆମ ଲ ଆଇନ ବିଷୟରେ ହଉ, ଆମେ ଏମିତିକି ଆଡ଼ଭୋକେଟଙ୍କ ସହିତ ବି ବସିକିରି ଆମେ ଆଡ଼ଭୋକେଟ୍ ବି କାମ କରୁଛୁ।
ସେମାନେ ବହୁତ ଭଲ ପାଠ ପଢ଼ାଉଛନ୍ତି, ମୋତେ ବହୁତ ଭଲସେ ବୁଝାଉଛନ୍ତି। ମୁଁ ଯେମିତି ବୁଝିପାରିବି, ସେ ବହୁତ ବହୁତ କଷ୍ଟ କରିକି ବୁଝାଉଛନ୍ତି ସବୁ, ବହୁତ ଭଲ ପାଠ।
ତମେ ଯୋଉ ଏତେ ଭଲ ଆନ୍ସର ଦିଅ, ମାନେ ଉତ୍ତର ଦିଅ, ଏଇ ଯୋଉ ଶ୍ରେୟ ତମେ ସାର୍ଙ୍କୁ ଦବ ନା ମ୍ୟାଡ଼ାମକୁ ଦବ?
ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣଙ୍କୁ। ଅର୍ପିତା ଦାସ।
କୋଉ କ୍ଲାସରେ ପଢ଼ାପଢ଼ି କରୁଛ?
ମୋର ଦ୍ୱିତୀୟ କ୍ଲାସ୍।
ସାର୍ ମ୍ୟାଡ଼ାମ କେମିତି ତମକୁ ପାଠ ପଢ଼ଉଛନ୍ତି?
ଭଲ ପାଠ ପଢ଼ାଉଛନ୍ତି। ଗଣିତ, ବିଜ୍ଞାନ ହରେ ପଢ଼େ।
ନା ଅଛି ମନରେ ଦୁଃଖ ବା କଷ୍ଟ, ସବୁ କଥାକୁ ଭୁଲି ପାଠ ପଢ଼ି ଅନ୍ୟମାନଙ୍କ ପରି କାନ୍ଧ ସହ କାନ୍ଧ ମିଶାଇ ଚାକିରି କରି ନିଜ ଗୋଡ଼ରେ ଠିଆ ହେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ଏହି ଦମ୍ପତି। ଶେଷରେ ଏହି ଦମ୍ପତି କହିଛନ୍ତି, ଯେତେ ବାଧା ବିଘ୍ନ ଆସୁ, ନିଜ ଜୀବନରେ କର୍ମ କରି ଚାଲନ୍ତୁ, ଆପଣମାନେ ସଫଳତାର ପାହାଚରେ ନିଶ୍ଚୟ ପହଞ୍ଚିବେ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।